ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ରଙ୍ଗମହଲର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲ 27/4/2022 ଠାରୁ 29/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଆସୁଅଛି ପାଞ୍ଚ ଗାଁ ମେଲଣ ପଡ଼ିଆ ଖୋର୍ଦ୍ଧାକୁ। ପାଞ୍ଚ ଗାଁ ମେଲଣ ପଡ଼ିଆ ଖୋର୍ଦ୍ଧା, ଦେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଯାତ୍ରା ରଙ୍ଗମହଲ 27/4/2022 ଠାରୁ 29/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ପରିବେଷଣ କରିବ ପାଞ୍ଚ ଗାଁ ମେଲଣ ପଡ଼ିଆ ଖୋର୍ଦ୍ଧା। ପାଞ୍ଚ ଗାଁ ମେଲଣ ପଡ଼ିଆ ଖୋର୍ଦ୍ଧାରେ ଯାତ୍ରା ରଙ୍ଗମହଲ 27/4/2022 ଠାରୁ 29/4/2022 ପର୍ଯ୍ୟନ୍ତ 3 ଦିନ ପାଇଁ ପାଞ୍ଚ ଗାଁ ମେଲଣ ପଡ଼ିଆ ଖୋର୍ଦ୍ଧାରେ ଯାତ୍ରା ରଙ୍ଗମହଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯାତ୍ରା ରଙ୍ଗମହଲର ଯାତ୍ରା କ୍ୟାମ୍ପ ବିଷୟରେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଯାତ୍ରାର ଆଉ କିଛି ତାଜା ଖବରକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।